ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆମ ଘର ରୋଷେଇକୁ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରିପେୟାର କରିବି ପନୀର ଭୁର୍ଜି, ଯାହାକି ବହୁତ ଇଜି ଆଣ୍ଡ ବେସିକ୍ ରେସିପି। ଆପଣ ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ପନୀର ଭୁର୍ଜିର ରେସିପି ଆରମ୍ଭ କରିବା। ପନୀର ଭୁର୍ଜି ପ୍ରିପେୟାର କରିବା ପାଇଁ ମୋତେ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ପନୀର 300 ଗ୍ରାମ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଗୋଟେ ବଡ଼ ଟମାଟୋକୁ ଚପରରେ କରି ନେଇଛି। ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେଇଛି। 3ରୁ 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ଫ୍ରାଇଡ଼୍ କସ୍ତୁରୀ ମେଥି 1 ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍, ଜିରା powder half tea spoon, chilli powder 1 tea spoon, ଲୁଣ ସ୍ୱାଦ ଅନୁସାରେ, ଅଦା ରସୁଣର ପେଷ୍ଟ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍। ମୁଁ ଏଠି ସୋରିଷ ତେଲ 3 ଟୁ 4 ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ଚାହିଁଲେ ଅନ୍ୟ କୁକିଂ ଅଏଲ୍ ବି ୟୁଜ୍ କରିପାରିବେ। ପ୍ରଥମେ ଗୋଟେ ବାଉଲ୍ ନେବା, ପନିରକୁ ହାତରେ କ୍ରସ୍ କରିନେବା। ମୁଁ ଏଠି ପନିରକୁ ଗ୍ରେଟ୍ କରିବିନି। ପନିରକୁ ଗ୍ରେଟ୍ କରି ୟୁଜ୍ କରିବା ଦ୍ୱାରା ୟାର ଟେଷ୍ଟ ଏତେ ଭଲ ଆସିନଥାଏ। ଦେଖିପାରୁଥିବେ, ମୁଁ ଏହିପରି ହାତରେ ପନିରକୁ କ୍ରସ୍ କରି ନେଇଛି। ଚାଲନ୍ତୁ, ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପନୀର ଭୁର୍ଜି ପ୍ରିପେୟାର କରିବା ପାଇଁ ଗୋଟେ କଡ଼େଇ ନେବା। କଡ଼େଇ ଆମର ତାତି ଆସିଲାଣି। ସେଥିରେ 2 ଟୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ପକାଇ ନେବା। ତେଲ ଗରମ ହେଇସାରିଲାଣି। ସେଥିରେ 1 ଟି ସ୍ପୁନ୍ ଜିରାକୁ ପକାଇ ନେବା। ଜିରାକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଜିରା ଭଲସେ ଫ୍ରାଏ ହେଇସାରିଲାଣି। ଚପ୍ କରି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ପକାଇ ନେବା। ପିଆଜକୁ ହାଲକା ଫ୍ରାଏ କରିନେବା, ଯଦ୍ୱାରା କି ପିଆଜର କଞ୍ଚା ସ୍ମେଲ୍ ପଳେଇବ। ଡିପ୍ ବ୍ରାଉନ୍ କରି ଫ୍ରାଏ କରିବା ଦରକାର ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜି ନେବା। ପିଆଜ ଏଠି ହାଲକା ସଫ୍ଟ ହେଇସାରିଲାଣି। କାଟି ରଖିଥିବା ଛୋଟ ଛୋଟ କଞ୍ଚା ଲଙ୍କାକୁ ପକାଇ ନେବା। 1 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ଅଦା ରସୁଣର ପେଷ୍ଟକୁ ପିଆଜ ଓ କଞ୍ଚା ଲଙ୍କା ସହିତ ଭଲସେ ମିକ୍ସ କରିନେବା। ଅଦା ରସୁଣର ପେଷ୍ଟକୁ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ହାଲକା ଭାଜି ନେବା। ଅଦା ରସୁଣର ପେଷ୍ଟ ଏଠି ଭଲସେ ଭାଜି ହେଇସାରିଲାଣି। ଚପ୍ କରି ରଖିଥିବା ଟମାଟୋକୁ ପକାଇ ନେବା। ମୁଁ ଟମାଟୋକୁ ଚପରରେ କୋରି ନେଇଛି। ମୁଁ ଏଠି ଡିପ୍ ରେଡ଼୍ କଲର୍ର ଟମାଟୋ ୟୁଜ୍ କରିଛି। ରେଡ଼୍ କଲର୍ ଟମାଟୋ ପକାଇବା ଦ୍ୱାରା ଆମର କରିର କଲର୍ ବହୁତ ବଢ଼ିଆ ଆସିବ। ବହୁତ ପାଚିଥିବା ଟମାଟୋ ୟୁଜ୍ କରିଛି। ଏ ଟମାଟୋରେ ଖଟାପଣ ଥାଏ। ପାଚିଥିବା ଟମାଟୋ ୟୁଜ୍ କରିଛି, ଏଇଟା ବିଲକୁଲ ବି ଖଟା ନଥାଏ। ସ୍ୱାଦ ଅନୁସାରେ ଲୁଣକୁ ମିଶାଇ ନେବା। ଲୁଣକୁ ବି ଟମାଟୋ ସହିତ ଭଲସେ ମିକ୍ସ କରିନେବା। ଟମାଟୋ ପକାଇବା ପରେ ଲୁଣ ପକାଇବା ଦ୍ୱାରା ଆମର ଟମାଟୋ ବହୁତ ଶୀଘ୍ର ସିଝିଯିବ। ଟମାଟୋ, ପିଆଜ, ଅଦା ରସୁଣର ପେଷ୍ଟ ଭଲସେ ଫ୍ରାଏ ହେଇସାରିଲାଣି। ସେଥିରେ କାଶ୍ମୀର ଲାଲ ମିର୍ଚ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍। ସବୁ ମସଲାକୁ ପକାଇଲା ପରେ ପିଆଜ, ଟମାଟୋ, ଅଦା ରସୁଣ ସହିତ ଭଲସେ କଷି ନେବା। ଏହାଦ୍ୱାରା ଆମର ମସଲାର ଫ୍ଲେଭର ବହୁତ ଭଲସେ ଆମର ଗ୍ରେଭିରେ ଆସିପାରିବ। ଏଠି ପାଣି ୟୁଜ୍ କରିବା ଦରକାର ନାହିଁ। ଟମାଟୋରୁ ଯେଉଁ ପାଣି ବାହାରିବ, ସେଥିରେ ଆମର ମସଲା ଭଲସେ କଷି ହେଇଯିବ। ସବୁ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରି ନେଇଛି। ସେଥିରେ ଚପ୍ କରି ରଖିଥିବା ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ପକାଇ ନେବା। କ୍ୟାପ୍ସିକମ୍ ପକାଇଲା ପରେ ମସଲା ସହିତ ପୁଣି ସବୁକୁ ଭଲସେ ମିକ୍ସ କରିନେବା। ଅଳ୍ପ ପାଣି ୟୁଜ୍ କରିବା। ଅଳ୍ପ ପାଣି ପକାଇଲା ପରେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରି କୁକ୍ କରିବା, ଯଦ୍ୱାରା ଆମର କ୍ୟାପ୍ସିକମ୍ ବି ଭଲସେ ସିଝିଯିବ। ଆପଣ କ୍ୟାପ୍ସିକମ୍ ଜାଗାରେ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ଏଠି 5 ମିନିଟ୍ ହେଇସାରିଛି। କଭରକୁ ବାହାର କରିନେବା। ସବୁକୁ ପୁଣି ମିକ୍ସ କରିନେବା। ଦେଖିପାରୁଥିବେ, ଆମର କ୍ୟାପ୍ସିକମ୍ ବି ଭଲସେ ସିଝି ସାରିଛି। ସେଥିରେ ବଟରକୁ ପକାଇ ନେବା। ଆପଣ ବଟର ଜାଗାରେ ଫ୍ରେଶ୍ ମିଲ୍କ କ୍ରିମ୍ ବି ୟୁଜ୍ କରିପାରିବେ। ଫ୍ରାଏ କରି ରଖିଥିବା କସ୍ତୁରୀ ମେଥିକୁ କ୍ରସ୍ କରି ପକାଇ ନେବା। ସବୁକୁ ଭଲସେ ମିକ୍ସ କରିନେବା।
ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖିପାରୁଥିବେ, ଏଠି ଆମର ମସଲାର କନସିଷ୍ଟେନ୍ସି ବହୁତ ମୋଟା ଅଛି। ମୁଁ ଏଠି ହାଫ୍ ବାଉଲ୍ ପାଣି ୟୁଜ୍ କରିବି। ଆପଣ ଚାହିଁଲେ ପାଣିର ମାତ୍ରା କମ୍ କି ବେଶୀ କରିପାରିବେ। ଗ୍ରେଭିର କନସିଷ୍ଟେନ୍ସି ଆପଣଙ୍କୁ ଯେତିକି ଦରକାର, ତାର ହିସାବରେ ଆପଣ ପାଣିର ମାତ୍ରା କମ୍ କି ବେଶୀ କରିପାରିବେ। ପାଣି ପକାଇଲା ପରେ ସବୁକୁ ଭଲସେ ମିକ୍ସ କରିନେବା। ସବୁ ମସଲାକୁ ଭଲସେ ମିକ୍ସ କରିନେଇଛି। କ୍ରସ୍ କରି ରଖିଥିବା 300 ଗ୍ରାମ ପନିରକୁ ପକାଇ ନେବା। ପନିର ପକାଇଲା ପରେ ସବୁ ମସଲା ସହିତ ପନିରକୁ ଭଲସେ ମିକ୍ସ କରିନେବା। ପନୀର ଭୁର୍ଜିର କନସିଷ୍ଟେନ୍ସି ଯଦି ଆପଣ ଡ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଣିର ମାତ୍ରା କମ୍ କରିପାରିବେ। ମୁଁ ଏଠି ସବୁ ମସଲା ସହିତ ପନିରକୁ ମିକ୍ସ କରି ନେଇଛି। କଭର କରି 2ରୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କଭର କରି କୁକ୍ କରିବା ଦ୍ୱାରା ଆମର ପନୀର ଭୁର୍ଜିରେ କସ୍ତୁରୀ ମେଥି ଓ ମସଲାର ଫ୍ଲେଭର ବହୁତ ବଢ଼ିଆ ଆସିବ। 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର କରି କୁକ୍ କରିବା। ଏଠି 2 ମିନିଟ୍ ହେଇସାରିଛି, କଭରକୁ ବାହାର କରିନେବା। ପନିର ଆମର ଭଲସେ ମସଲା ସହିତ କଷି ହେଇସାରିଛି। ଫାଇନଲି ଚପ୍ କରି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଲାଷ୍ଟରେ ଗରମ ମସଲାକୁ ପକାଇବା। ଆପଣ ଯଦି ମସଲା କଷିଲା ବେଳେ ଗରମ ମସଲା ୟୁଜ୍ କରୁଛନ୍ତି, ତାହେଲେ ଏବେ ୟୁଜ୍ କରିବା ଦରକାର ନାହିଁ। ଏଠି 1 ଟି ସ୍ପୁନ୍ ଗରମ ମସଲାକୁ ପକାଇ ନେଲି। ସବୁକୁ ପୁଣି ଭଲସେ ମିକ୍ସ କରିନେବା। ଗରମ ମସଲା ଓ ଧନିଆ ପତ୍ର ପକାଇଲା ପରେ କଭର କରି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। କଭର କରି କୁକ୍ କରିବା ଦ୍ୱାରା ଧନିଆ ପତ୍ର, ଗରମ ମସଲାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏଠି 2 ମିନିଟ୍ ହେଇସାରିଛି, କଭରକୁ ବାହାର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ସବୁକୁ ପୁଣି ଭଲସେ ମିକ୍ସ କରିନେବା। ପୁଣି କଭର କରି ଛାଡ଼ିଦେବା। ଦେଖନ୍ତୁ, ଏଠି ପନୀର ଭୁର୍ଜିର କଲର୍ ବହୁତ ବଢ଼ିଆ ଆସିଛି। ବହୁତ କମ୍ ଇନଗ୍ରେଡ଼ିଏଣ୍ଟସ୍ ଓ କମ୍ ଟାଇମ୍ରେ ଆମର ପନୀର ଭୁର୍ଜି ପ୍ରିପେୟାର ହେଇଗଲା। ୟାକୁ ଏବେ ସର୍ଭ କରିନେବା। ଆପଣ ଏଇ ପନୀର ନାନ୍, ରୁଟି, ରାଇସ୍ ସହିତ ବି ଖାଇପାରିବେ। ମୋର ଏହି ଇଜି ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର। ପୁଣି ଏହିପରି କିଛି ଡେଲିସିୟସ୍ କୁକିଂ ରିଲେଟେଡ୍ ରେସିପି ନେଇ ମୁଁ ନେକ୍ସଟ ଭିଡ଼ିଓରେ ଆସିବି। Till then, bye, take care, stay home, stay safe.